ଦେଖନ୍ତୁ, ଏଠି ଲେଖା ହେଇଛି ଅମୃତ ନା ମୃତ, ମୃତ୍ୟୁରେ ମୃତ୍ୟୁ, ମୃତ୍ୟୁରେ ଅମୃତ୍ୟୁ, ମୃତ୍ୟୁରେ ମୃତ୍ୟୁ, ଅମୃତରେ ଅମୃତ୍ୟୁ। ଏଇ ଲେଖାକୁ ଦେଖିଲେ ନିହାତି ଭାବରେ ଯେଉଁ ମର୍ଡ଼ର ମିଷ୍ଟ୍ରି ରହିଛି ମ୍ୟାଡ଼ାମ୍ ମମିତାଙ୍କର, ନିହାତି ଜଳ ଜଳ ଭାବରେ ଆଖିରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଲେଖାଟା ଏଇଟା କିଏ ଲେଖିପାରନ୍ତି ଏବଂ ଯେଉଁ ମିଷ୍ଟ୍ରି ଘଟିଛି, ଏ ମିଷ୍ଟ୍ରି ଆଉ ଏ ଲେଖାକୁ ଯିଏ ବି ଦେଖିବ ନିଶ୍ଚିତ ଭାବରେ ତା ମନ ଭିତରେ କିଛି ନା କିଛି ଉଙ୍କି ମାରିବ। ତେବେ ଆସନ୍ତୁ ଦେଖିବା ଅନ୍ୟ କୋଠରୀ କେମିତି ରହିଛି ଏଇ ସନସାଇନ୍ ପବ୍ଲିକ୍ ସ୍କୁଲର। ସେଇଟା ବି ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଦେଖନ୍ତୁ, ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଅନେକ କୋଠରୀ ଯେଉଁଟା ଅଛି ସେଇଟା ନିର୍ମାଣାଧୀନ ରହିଛି। ଅନେକ କୋଠରୀ ନିର୍ମାଣାଧୀନ ରହିଛି। ଅନେକ କୋଠରୀରେ କବାଟ ଝରକା ବି ଲାଗିନି। ଏଠି କିଛି ଯେଉଁ ଆଗରୁ ଯେଉଁ ଷ୍ଟଡି ଚାଲୁଥିଲା, କିଛି ଲେଖା ଏଇ ବ୍ଲାକବୋର୍ଡ଼ରେ ରହିଛି। ଦେଖନ୍ତୁ, ଏଇଟା କିଛି କାର୍ଟୁନ୍ ଯେଉଁ ଛୁଆମାନଙ୍କର ଇଏ ରହିଛି, ଏଠି ରହିଛି। ନିଶ୍ଚିତ ଭାବରେ ଏଇ କ୍ଲାସ୍କୁ, ଏଇ ରୁମ୍କୁ ପଶିଲେ ନିହାତି ଭାବରେ ମ୍ୟାଡ଼ାମଙ୍କର ଯେଉଁ ମିଷ୍ଟ୍ରି ରହିଛି ତାକୁ ଗୋଟେ ପ୍ରକାର ଉଜ୍ଜୀବିତ କରୁଛି ଯେ ସେ କେଉଁ ଆକାରରେ ଚାହୁଁଥିଲେ ଯେ ଏ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍କୁ ସେ ଡେଭଲପ୍ କରିବା ପାଇଁ ଚାହୁଁଥିଲେ। ଏ ଯେଉଁ ରୁରାଲରେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍କୁ ସେ ଅନ୍ତରର ସହିତ ଚାହୁଁଥିଲେ ଯେ ଏଇଟା କିପରି ଡେଭଲପ୍ ହେଉ, ଏଥିରେ ଯେଉଁ ରୁରାଲ ପିଲା ଗୁଡ଼ାକ ଅଛନ୍ତି ସେଠି ପଢ଼ନ୍ତୁ, ସେମାନେ ମଣିଷ ହୁଅନ୍ତୁ। କିନ୍ତୁ ଏଇ ମିଷ୍ଟ୍ରି ସବୁଦିନ ପାଇଁ ଏଇ କଲେଜ ପାଇଁ ଗୋଟେ ମିଷ୍ଟ୍ରି ହୋଇ ରହିଯିବ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲ ପରିସରରୁ ଇଙ୍ଗିତ ପଣ୍ଡା, ଓଟିଭି।